ରାତି 2ଟାରେ ତମେ ଆସିକି ଡରେଇ ଧମକେଇ ଗଲ। ଆମେ ଦିନ ଦ୍ୱିପହରେ ଆଜ୍ଞା ଭୋଟ ଦେଇକିନା ଆଜ୍ଞା ତମ ସରକାରକୁ ବଦଳେଇବୁ ଆଜ୍ଞା। ଅପେକ୍ଷା କର। ତମେ ତ ରାତି 2ଟାରେ ଡରୁଆ ଡରୁଆ ଛେରୁଆ ଆଜ୍ଞା, ଡରୁଆ ଛେରୁଆ। ଭାରତୀୟ ଜନତା ପାର୍ଟି ରାତି 2ଟାରେ ଆସୁଛି ମାନେ ସେଇଥିରୁ ଆପଣ ଦିନକୁ ଡରୁଛି, କ୍ୟାମେରାକୁ ଡରୁଛି। ତମେ ଆନ୍ଦୋଳନକାରୀ ପେଟର ଭୋକ କେତେ ଦିନ ସହିବ? ତମେ କେତେ ଦିନ ଏମିତି ଭୋକ ଉପାସରେ ବସିବ? ଆମେ ସରକାର ଆଜ୍ଞା ଅନ୍ଧ କାଲ ମୁକ ହେଇଯାଇଛୁ, ଆମେ ଶୁଣିବୁନି। ଆଜି ବସୁଛନ୍ତି, କାଲି ବସୁଛନ୍ତି, 4 ଦିନ ବସିବେ, 5 ଦିନ ବସିବେ, 6 ଦିନ ବସିବେ ଆଜ୍ଞା, 7 ଦିନ ତ ମାନେ ମରିଯିବେ ନା ଭୋକ ଉପାସରେ। ତ ଆମେ ତାପରେ କ'ଣ କରିବୁ ଆଜ୍ଞା? କହିବୁ ସରକାର କହିବୁ ରିପ୍ କଣ୍ଡୋଲେନ୍ସ କରିବୁ। ସେ କହିଥିଲେ କ'ଣ, ତମେ ଭୋଟଟା ଦେଇଛ ବୋଲି ଆମ ମୁଣ୍ଡରେ ନାଚ କରୁଛ, ତମେ ଏଠି ଆନ୍ଦୋଳନକାରୀ ମାନେ ବସିକି ଆମକୁ ଡରଉଛ, ଆମକୁ ଧମକାଉଛ, କେତେ ଦିନ ବସିବ? ଆମେ ତ 24 ବର୍ଷ ଅପେକ୍ଷା କରିଥିଲୁ ସରକାର ଆସିବା ପାଇଁ, ତମେ 2 ବର୍ଷ ଅପେକ୍ଷା କର, 24 ବର୍ଷ ଅପେକ୍ଷା କର, ଆମେ ତମ କଥା ଶୁଣିବୁ। ଆଜ୍ଞା ଦେଖନ୍ତୁ, ଭାତ ହାଣ୍ଡିର ଗୋଟିଏ ଚାଉଳ ଚିପିଦେଲେ ଭାତ ହେଇଯାଏ। ସେମିତି ବିଜେପିର ପ୍ରତିନିଧି ଯିଏ ଆସିଥିଲେ ସରକାର ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ, ସେମାନେ ଆନ୍ଦୋଳନକାରୀମାନଙ୍କୁ ଧମକ ଦେବା ପାଇଁ ଆସିଥିଲେ, ଚେତାବନୀ ଦେବା ପାଇଁ ଆସିଥିଲେ। ରାତି 2ଟାରେ କାଲି ବିଜେପିର ଜଣେ ପ୍ରତିନିଧି ଲୁଚି ଲୁଚିକି ଆସିଥିଲେ ଆମର ଯେଉଁ ଆନ୍ଦୋଳନକାରୀମାନେ ବସିଛନ୍ତି, ଯେଉଁ ଆଶାୟୀ ଶିକ୍ଷକ ପ୍ରାର୍ଥୀମାନଙ୍କ ପାଖକୁ। କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ? ଏ ହାରି ଯାଇଥିବା ଓଡ଼ିଶାକୁ କିଏ ଧୈର୍ଯ୍ୟ ଦେବ, କିଏ ସାହସ ଦେବ? ଆଜି ପଚାରୁଛି ମୁଁ ଓଡ଼ିଶାବାସୀକି, ଥରେ ଥରେ ଆସିକି ଦେଖି ଯାଆନ୍ତୁ ଏ ଧାରଣା ସ୍ଥଳରେ କେତେ ମୋର ଯୁବକ ଭାଇ ଭଉଣୀମାନେ, ଶିକ୍ଷକ ଭାଇମାନେ ହାରି ଯାଇଛନ୍ତି। କାଲି ସବୁଠୁ ଓଡ଼ିଶାର ସୁନ୍ଦର ରାଜନୀତିର ଗୋଟେ ଚରିତ୍ର ଚିତ୍ର ସବୁ ଦେଖାଗଲା। କାଲି ରାତି 2ଟାରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି କରୁଥିବା ପ୍ରତିନିଧିତ୍ୱ ରାତି 2ଟାରେ ଆଜ୍ଞା ଲୁଚି ଲୁଚି ଆସିଲେ। ମୁଁ ଅନେକ ଭିଡ଼ିଓରେ ରାତି 8ଟା କହିଦେଇଛି ଆଜ୍ଞା, ଭୁଲରେ କହିଦେଇଛି, ରାତି 8ଟା ନୁହେଁ, ରାତି 2ଟାରେ କାଲି ବିଜେପିର ଜଣେ ପ୍ରତିନିଧି ଲୁଚି ଲୁଚିକି ଆସିଥିଲେ ଆମର ଯେଉଁ ଆନ୍ଦୋଳନକାରୀମାନେ ବସିଛନ୍ତି, ଯେଉଁ ଆଶାୟୀ ଶିକ୍ଷକ ପ୍ରାର୍ଥୀମାନଙ୍କ ପାଖକୁ। କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ? ଏ ପ୍ରଶ୍ନର ଉତ୍ତର ଆଜ୍ଞା ଖୋଜିବା ପାଇଁ ଆଜି ମୁଁ ଆସିଥିଲି ଧାରଣାସ୍ଥଳ। ଭାଇମାନଙ୍କୁ ପଚାରିଲି, ମୁଁ କହିଲି କାଲି ରାତି 2ଟାରେ ବିଜେପିର ପ୍ରତିନିଧି ଏମଏଲଏ ଯିଏ ଅଛନ୍ତି, ଲୋକାଲ ବିଧାୟକ, 4 କିଲୋମିଟର ରାଜଧାନୀର ତାଙ୍କ ଘର, ବାବୁ ସିଂ କ'ଣ ପାଇଁ ଆସିଥିଲେ? ଆପଣମାନଙ୍କୁ କିଛି ଆଶ୍ୱାସନା ଦେବା ପାଇଁ ଆସିଥିଲେ? କହିଲେ ନାଇଁ ନାଇଁ ମ୍ୟାଡ଼ାମ୍, ଆଶ୍ୱାସନା ଦେବା ପାଇଁ ଆସିନଥିଲେ। ସେ କହିଥିଲେ କ'ଣ, ତମେ ଭୋଟଟା ଦେଇଛ ବୋଲି ଆମ ମୁଣ୍ଡରେ ନାଚ କରୁଛ, ତମେ ଏଠି ଆନ୍ଦୋଳନକାରୀମାନେ ବସିକି ଆମକୁ ଡରଉଛ, ଆମକୁ ଧମକାଉଛ, କେତେ ଦିନ ବସିବ? ଆମେ ତ 24 ବର୍ଷ ଅପେକ୍ଷା କରିଥିଲୁ ସରକାର ଆସିବା ପାଇଁ, ତମେ 2 ବର୍ଷ ଅପେକ୍ଷା କର, 24 ବର୍ଷ ଅପେକ୍ଷା କର, ଆମେ ତମ କଥା ଶୁଣିବୁ। ଆଜ୍ଞା ଦେଖନ୍ତୁ, ଭାତ ହାଣ୍ଡିର ଗୋଟିଏ ଚାଉଳ ଚିପିଦେଲେ ଭାତ ହେଇଯାଏ। ସେମିତି ବିଜେପିର ପ୍ରତିନିଧି ଯିଏ ଆସିଥିଲେ ସରକାର ତରଫରୁ ପ୍ରତିନିଧିତ୍ୱ କରିବା ପାଇଁ, ସେମାନେ ଆନ୍ଦୋଳନକାରୀମାନଙ୍କୁ ଧମକ ଦେବା ପାଇଁ ଆସିଥିଲେ, ଚେତାବନୀ ଦେବା ପାଇଁ ଆସିଥିଲେ। ଆମ ମୁଣ୍ଡରେ ଆଉ ନାଚନି ଆଜ୍ଞା, ବିଜେପି ମୁଣ୍ଡରେ ତମେ ମାନେ ନାଚନି। ଏ ଯେଉଁ ଆନ୍ଦୋଳନକାରୀମାନଙ୍କୁ ଧମକ ଦେଲେ କି ତମେ କାହିଁକି ଆନ୍ଦୋଳନ କରିକି ଆମ ମୁଣ୍ଡରେ ଆଜ୍ଞା ନାଚୁଛ? ବର୍ତ୍ତମାନ ଦେଖନ୍ତୁ କୋଉ ଭଳିଆ ସମସ୍ୟା ବର୍ତ୍ତମାନ ଓଡ଼ିଶାରେ ଦେଖାଦେଲାଣି। ଆନ୍ଦୋଳନକାରୀମାନଙ୍କର ସମୟ ଥିଲା, ସରକାରମାନେ ଶୁଣୁଥିଲେ, ଆଉ ସତ୍ୟାଗ୍ରହ କରୁଥିବା ଲୋକମାନଙ୍କ ପ୍ରତି ସମ୍ମାନ ରଖୁଥିଲେ। କିନ୍ତୁ ବର୍ତ୍ତମାନ ସରକାର ଆଜ୍ଞା ରାତି ଅଧରେ 2ଟାରେ କାହିଁକି ବାବୁ ସିଂ ବିଧାୟକ, ବିଜେପିର ବିଧାୟକ, ବିଜେପିର ପ୍ରତିନିଧି କାହିଁକି ରାତି 2ଟାରେ ଲୁଚି ଲୁଚି ଆସିଥିଲେ? କାହିଁକି କୌଣସି କ୍ୟାମେରା ଟିମ୍ ମାନଙ୍କୁ ଖବର ଦେଇନଥିଲେ? କାହିଁକି କାହାକୁ ନ କରି, କାହାକୁ ନ ଜଣେଇ ଲୁଚି ଲୁଚି କ'ଣ ଆସିଥିଲେ? ତାଙ୍କ ମନରେ ଏମିତି କ'ଣ ଡର ଥିଲା? ଏ ପ୍ରଶ୍ନର ଉତ୍ତର ଆଜ୍ଞା ଖୋଜିବା ଦରକାର ଅଛି। କାଲି ରାତିରେ ଯେଉଁ ବିଜେପିର ପ୍ରତିନିଧି ଆସିକିନା ଯେଉଁ ଲୁଚି ଲୁଚି ଲୋକମାନଙ୍କୁ, ଆମର ଯେଉଁ ଶିକ୍ଷକମାନଙ୍କୁ ଧମକ ଦେଲେ, ସେ ଧମକ କହୁଛି ଆଜ୍ଞା ଏଠି କୋଉଠି ନା କୋଉଠି ସରକାର ଡରିଗଲେଣି। ଏମାନଙ୍କର ଯଦି 4 ଦିନରେ ଆଜ୍ଞା 5 ଜଣ ବର୍ତ୍ତମାନ ଅନଶନ ଭୋକ ଉପାସରେ 5 ଜଣ ବର୍ତ୍ତମାନ ବସିଛନ୍ତି, ସେ 5 ଜଣ ବର୍ତ୍ତମାନ 4 ଦିନ କାଳ କିଛି ଖାଇନାହାନ୍ତି। ଥରେ ବାବୁ ସିଂ ବିଧାୟକ ପଚାରିଥାନ୍ତେ କି କାହିଁକି ଏମାନେ କ'ଣ ଅଛନ୍ତି, ଆଶ୍ୱାସନା ଦେବା ପାଇଁ ଆସିନଥିଲେ। ଏମାନେ ଆସିଥିଲେ ଧମକ ଦେବା ପାଇଁ, ଏମାନେ ଆସିଥିଲେ ଚେତାବନୀ ଦେବା ପାଇଁ, ଏମାନେ ଆସିଥିଲେ ଡରେଇବା ପାଇଁ। ତମେ ଆନ୍ଦୋଳନକାରୀ ପେଟର ଭୋକ କେତେ ଦିନ ସହିବ? ତମେ କେତେ ଦିନ ଏମିତି ଭୋକ ଉପାସରେ ବସିବ? ଆମେ ସରକାର ଆଜ୍ଞା ଅନ୍ଧ କାଲ ମୁକ ହେଇଯାଇଛୁ, ଆମେ ଶୁଣିବୁନି। ବାବୁ ସିଂ ଦେଖିବା ପାଇଁ ଆସିଥିଲେ ଏମାନଙ୍କ ହାତରେ ଆଉ ଦମ୍ଭ ଅଛି ନା ଏମାନଙ୍କ ଛାତିରେ ଆଉ ସେ ଯେଉଁ ଧୈର୍ଯ୍ୟ ଅଛି? ଏମାନେ ଆନ୍ଦୋଳନକାରୀମାନେ ଏତିକି ଦୃଢ଼ ମାନସିକ ସ୍ତର ଅଛନ୍ତି ନା ଏମାନଙ୍କୁ ଆମେ କେତେ ଦିନ ଏମାନେ ଏମିତି ଭୋକ ଉପାସରେ ବସିବେ? ଆଜି ବସୁଛନ୍ତି, କାଲି ବସୁଛନ୍ତି, 4 ଦିନ ବସିବେ, 5 ଦିନ ବସିବେ, 6 ଦିନ ବସିବେ ଆଜ୍ଞା, 7 ଦିନ ତ ମାନେ ମରିଯିବେ ନା ଭୋକ ଉପାସରେ। ତ ଆମେ ତାପରେ କ'ଣ କରିବୁ ଆଜ୍ଞା? କହିବୁ ସରକାର କହିବୁ ରିପ୍ କଣ୍ଡୋଲେନ୍ସ କରିବୁ ଆଜ୍ଞା। ଏଇ ଯେଉଁ ଭାରତୀୟ ଜନତା ପାର୍ଟି ରାତି 2ଟାରେ ଲୁଚି ଲୁଚି ସେଇଆ ଦେଖିବା ପାଇଁ ଆସିଥିଲେ। ଥରେ ଆପଣ ଚିନ୍ତା କରନ୍ତୁ, ଆପଣ ଭୋଟ ଦେଇଥିବା ଗୋଟେ ପ୍ରତିନିଧି, ଗୋଟେ ସରକାର ଆପଣମାନଙ୍କୁ କେଉଁ ଅବସ୍ଥା କଲାଣି। ରାତି 2ଟାରେ ବିଜେପି ପ୍ରତିନିଧି ଦଳ ଲୁଚି ଲୁଚିକି ଆସି ଶିକ୍ଷକ ଆଶାୟୀମାନଙ୍କୁ ମିଶୁଛନ୍ତି, ଭେଟୁଛନ୍ତି, ଆଶ୍ୱାସନା ଦେଉନାହାନ୍ତି। ଆଜ୍ଞା କ'ଣ ଦରକାର? ପାଣି ଦରକାର, ଆମେ ସରକାର ପାଖେ ତମ ଦାବିପତ୍ର ପହଞ୍ଚେଇବୁ। କିଛି ନ କହିକି ଆଜ୍ଞା ଧମକ ଦେଉଛନ୍ତି, ତମେ ଆମକୁ ଭୋଟ ଦେଇଛ ବୋଲି କ'ଣ ଆମ ମୁଣ୍ଡରେ ନାଚିବ? ଏ କଥାର ଅର୍ଥ ଓଡ଼ିଶାବାସୀମାନେ ବାହାର କରିବେ, ଓଡ଼ିଶାବାସୀମାନେ ବିଚାର କରିବେ କି ଏ କଥାର ଅର୍ଥ କ'ଣ। ବାବୁ ସିଂ କହିଲେ ତମେ ଆମକୁ ଭୋଟ ଦେଇଛ ବୋଲି ଆମେ ତମ ମୁଣ୍ଡରେ ନାଚିବ, ତମେ କେତେ ଦିନ ବସିବ? ଆମେ ତ 24 ବର୍ଷ ଅପେକ୍ଷା କରିଥିଲୁ ଆମେ ସରକାର ବସିବା ପାଇଁ, ବର୍ତ୍ତମାନ ଆମେ 2 ବର୍ଷର ସରକାର ଆସିଛୁ, ତମେ 24 ବର୍ଷ ଅପେକ୍ଷା କଲେ ତମକୁ ମିଳିବ। ଏଇ କଥାର ଅର୍ଥ ଓଡ଼ିଶାବାସୀମାନେ, ମୋର ଜ୍ଞାନୀ ଓଡ଼ିଶା, ସେମାନେ ବାହାର କରିବେ, କଥାର ଅର୍ଥ କ'ଣ? କିନ୍ତୁ ଆପଣମାନେ ଥରେ ଭାବନ୍ତୁ, ଯେଉଁ ଆନ୍ଦୋଳନ ଭାଇମାନେ ଖୋଲା ଆକାଶ ତଳେ ବସିଛନ୍ତି, ଭୋକ ଉପାସରେ ଘର ଦ୍ୱାର ଛାଡ଼ିକିନା ଆଶାୟୀ ପ୍ରାର୍ଥୀମାନେ, ତାଙ୍କୁ କେହି ମଧ୍ୟ ଆଶ୍ୱାସନା ଦେବା ପାଇଁ ଆସୁନାହାନ୍ତି। ସେମାନେ ସତରେ ଆଜ୍ଞା ଓଡ଼ିଶାର ଯେଉଁ କହନ୍ତି ଆମେ ଆନ୍ଦୋଳନକାରୀ ନୁହେଁ, ଆମେ ଓଡ଼ିଶାର ଆଜ୍ଞା ହାରି ଯାଇଥିବା ଶିକ୍ଷକ ଆଜ୍ଞା, ହାରି ଯାଇଥିବା ଓଡ଼ିଶା ଆଜ୍ଞା। ଏ ହାରି ଯାଇଥିବା ଓଡ଼ିଶାକୁ କିଏ ଧୈର୍ଯ୍ୟ ଦେବ, କିଏ ସାହସ ଦେବ? ଆଜି ପଚାରୁଛି ମୁଁ ଓଡ଼ିଶାବାସୀକି, ଥରେ ଥରେ ଆସିକି ଦେଖି ଯାଆନ୍ତୁ ଏ ଧାରଣା ସ୍ଥଳରେ କେତେ ମୋର ଯୁବକ ଭାଇ ଭଉଣୀମାନେ, ଶିକ୍ଷକ ଭାଇମାନେ ହାରି ଯାଇଛନ୍ତି। ନିଜ ପରିବାରକୁ ପ୍ରଶ୍ନର ଉତ୍ତର ଦେଇକି ନିଜ ଭଉଣୀକି ରାକ୍ଷୀରେ ଶାଢ଼ୀଟେ ଦେଇପାରୁନାହାନ୍ତି, ନିଜ ଜୀବନ ସହିତ ହାରି ଯାଇଛନ୍ତି। କେବଳ ଲଢ଼େଇ ଚାଲିଛି ଆଜ୍ଞା ସରକାର ସହିତ, ସିଷ୍ଟମ ସହିତ, ଯେଉଁ ସିଷ୍ଟମ ଆଜ୍ଞା ଶୋଇପଡ଼ିଛି, ଭ୍ୟାକେନ୍ସି ପୋଷ୍ଟ ବାହାର କରୁନି, ଭ୍ୟାକେନ୍ସି ବାହାର କରିପାରୁନି ଶିକ୍ଷକମାନଙ୍କର। ସେଇ ଲଢ଼େଇରେ ଆଜ୍ଞା କାଲି ରାତିରେ ଯେତେବେଳେ ରାତି 2ଟାରେ ବିଜେପିର ପ୍ରତିନିଧିତ୍ୱ ମଣ୍ଡଳୀ ଆସି ଡରେଇକି ଧମକେଇ ଯାଇଛନ୍ତି, ଏ ଡରେଇବା ଧମକେଇବା ତାଙ୍କୁ କେତେ ମହଙ୍ଗା ପଡ଼ିବ ଆଗାମୀ ନିର୍ବାଚନ କହିବ ଆଜ୍ଞା, ଅପେକ୍ଷା କରନ୍ତୁ। ରାତି 2ଟାରେ ତମେ ଆସିକି ଡରେଇ ଧମକେଇ ଗଲ, ଆମେ ଦିନ ଦ୍ୱିପହରେ ଆଜ୍ଞା ଭୋଟ ଦେଇକିନା ଆଜ୍ଞା ତମ ସରକାରକୁ ବଦଳେଇବ ଆଜ୍ଞା, ଅପେକ୍ଷା କର। ତମେ ତ ରାତି 2ଟାରେ ଡରୁଆ ଡରୁଆ ଛେରୁଆ ଆଜ୍ଞା, ଡରୁଆ ଛେରୁଆ ଭାରତୀୟ ଜନତା ପାର୍ଟି ରାତି 2ଟାରେ ଆସୁଛି ମାନେ ସେଇଥିରୁ ଆପଣ ଦିନକୁ ଡରୁଛି, କ୍ୟାମେରାକୁ ଡରୁଛି, ମିଡ଼ିଆ ଭାଇମାନଙ୍କୁ ଡରୁଛନ୍ତି। ଏ ଯେଉଁ ସରକାରକୁ କ'ଣ କହିବେ ଯେ ରାତି 2ଟାରେ ଲୁଚିକି ଲୁଚି ଆସୁଛନ୍ତି? ଏ ସରକାରକୁ କ'ଣ ପଚାରିବେ ଯେ କ୍ୟାମେରା ପାଖରେ ଉତ୍ତର ଦେଇପାରୁନାହାନ୍ତି? ଏ ସରକାରକୁ ଆପଣ କ'ଣ ମାଗିବେ ଯେ ଏଇ ଯେଉଁ 20-22 ବର୍ଷର ଶିକ୍ଷକମାନଙ୍କୁ ଡରି ଯାଉଛନ୍ତି ଆଶାୟୀ ଶିକ୍ଷକ? ଆପଣମାନେ ଥରେ ଭାବନ୍ତୁ, ଏ ଭାରତୀୟ ଜନତା ପାର୍ଟି ଡରିଲାଣି, ଆଗକୁ ଏମାନଙ୍କ ଅବସ୍ଥା କ'ଣ ହେବ? ଏ ଆନ୍ଦୋଳନକାରୀ ଆଜ୍ଞା ଓଡ଼ିଶା ମାଟିର ପଖାଳ ଖାଉଥିବା ଶୁଖିଲା ପେଟ, ତେଣୁକରି ଅପେକ୍ଷା କରନ୍ତୁ ଆପଣଙ୍କର ଅବସ୍ଥା। ରାତି 2ଟାରେ ଲୁଚି ଲୁଚି ଆସିଥିବା ବିଜେପିର ପ୍ରତିନିଧି ମଣ୍ଡଳମାନଙ୍କୁ ଉତ୍ତର ଆମେ କେମିତି ଦେବୁ, କେବଳ ସମୟକୁ ଅପେକ୍ଷା କର।